ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଓ ବର୍ତ୍ତମାନ ଆମର ଦେଖୁଛନ୍ତି ଯେଉଁ ଆମର ପତ୍ରକୋବି, ମୁଗ ଡାଲି, ସାରୁ ଆଳୁ ପଡ଼ିକି ଡାଲମା ହେଉଛି। ତ ତାପରେ ଚିକେନ୍ ତରକାରୀ ରୋଷେଇ ହେବ। ତ ବର୍ତ୍ତମାନ ତ ରୋଷେଇ ଚାଲିଛି, ତ ତାପରେ ରୋଷେଇ ଆରମ୍ଭ ହୋଇଯିବ ଆମର ଚିକେନ୍ ତରକାରୀ। ତ ଇଏ ବର୍ତ୍ତମାନ ଡାଲମା ରୋଷେଇ ହେଉଛି। ତ ଇଏ ସରିଲା ପରେ ଆମର ଛୁଙ୍କ ହେବ। ଛୁଙ୍କ ସରିଲା ପରେ ତାପରେ ଆମର ଚିକେନ୍ ତରକାରୀ ଆରମ୍ଭ ହେବ। ବର୍ତ୍ତମାନ ଆମର ଇଏ ରୋଷେଇ ସବୁ ସରିଗଲା। ଆମର ଯେଉଁ ମୁଗ ଡାଲି, ବନ୍ଧାକୋବି, ସାରୁ ଆଳୁ ଡାଲମା ହେଉଥିଲା। ତାପରେ ଏବେ ଆମର ଚିକେନ୍ ଯେଉଁ ଆଣିଥିଲି, ରୋଷେଇ ଆରମ୍ଭ ହେବ। ସାଧା ହେବାର କାରଣ ହେଉଛି, ତ ବୋଉ ବାପା ସେମାନେ ଖାଆନ୍ତିନି ଆଇଁଷ, ତ ସେଥିପାଇଁ ତାଙ୍କର ମୁଗ ଡାଲି ଆଉ ଯେଉଁ ବନ୍ଧାକୋବି ବା ପତ୍ରକୋବି, ସାରୁ ଆଳୁ ଡାଲମା ହେଲା। ତ ତାପରେ ଆମର ଯେଉଁ ଚିକେନ୍ ମୁଁ ଆଣିଥିଲି, ତ ଚିକେନଟା ଏବେ ଆରମ୍ଭ ହେବ। ତ ତା ଦେହରୁ ଗୋଟେ ବଡ଼ ଲେଗ୍ ପିସ୍ ବି ମଧ୍ୟ ଆଣିଛି। ତ ଖାଇବା ତ ଆଗେ ଆରମ୍ଭ। ତ କେମିତି କ'ଣ ସିଷ୍ଟମରେ ରୋଷେଇ ହେବ କରିବା, ତ ଦେଖିବା। ମୁଗ ଡାଲି ଡାଲମା ଥିଲା, ତ ରଖାହେଇଛି। ତ ଆମର ଯେଉଁ ଚିକେନ୍ ହେବ, ତ ସେଥିପାଇଁ ଇଏ ଅଦା ଛେଚା ହେଇଯାଇଛି, ଟମାଟର ମଧ୍ୟ କଟା ହେଇଯାଇଛି, ତ ଇଏ ପିଆଜ। ତ ହାଣ୍ଡି ବସିଗଲାନି, ତ ଏବେ ଆରମ୍ଭ ହୋଇଯିବ ରୋଷେଇ। ରୋଷେଇ ହେଲା ପରେ ଖାଇବା। ଚିକେନ୍ ପାଇଁ ତେଲ ପଡ଼ିଗଲା, ତାପରେ ଫୁଟଣ ପଡ଼ିଲା, ତାପରେ ଆମର ତେଜପତ୍ର, ତାପରେ ଆମର କାଠ ମସଲା କିଛି ପଡ଼ିଲା, ତାପରେ ଆମର ପିଆଜ ପଡ଼ିଗଲା। ତ ଆମର ଯେଉଁ ଅଦା ରସୁଣ ଛେଚା ହେଇଥିଲା, ଗ୍ରାଇଣ୍ଡିଙ୍ଗ ହେଇନି କି ଶିଳରେ ବଟା ହେଇନି, ଆଉ ଯାହା ମସଲା ସବୁ ଛେଚା ହେଇଛି। ପିଆଜ ଛେଚା, ପିଆଜ ପଡ଼ିଯାଇଛି, ତାପରେ ସବୁ ଛେଚା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇନି। ଅଦା ରସୁଣ। ତାପରେ ଆମର ଟମାଟର ପଡ଼ିଲା, ଆମର ହଳଦୀ ପାଉଡ଼ର ପଡ଼ିଲା, ତାପରେ ଲଙ୍କା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର। ତ ସବୁ ପାଉଡ଼ର ପଡ଼ିଗଲା। ତ ଭଲ ଭାବରେ ବର୍ତ୍ତମାନ କଷା ହେବ ମସଲାକୁ। ତ ସେପଟେ ଧୋଇବାକୁ ଯାଇଛନ୍ତି, ତ ମୁଁ ତାପରେ 2 3 ଗୋଳେଇବି ମସଲାକୁ, ନଚେତ ନାଗିଯିବ ହାଣ୍ଡିରେ। ଏଇଠି ମସଲା ପଡ଼ିଗଲା, ଚିକେନ ଧୁଆ ହେଇକି ପଳେଇ ଆସିଛି। ତାପରେ ଆମର ଚିକେନ ପଡ଼ିଗଲା। ତ ଭଲ ଭାବେ ମସଲା ସହିତ ତାକୁ ପୁରା ଗୋଳେଇ ଦିଆଯିବ। ତାପରେ ଆମର ଆଳୁ କଟା ହେଇଗଲା ଚିକେନରେ ପଡ଼ିବା ପାଇଁ। ତ ଆଳୁଟୁ ଭଲ ଭାବରେ ପାଣିରେ ଧୁଆ ହେଇଗଲା। ତାପରେ ଆମର ଲୁଣ ପଡ଼ିଗଲା। ତାପରେ ଆମର ଆଳୁ ପଡ଼ିଗଲା। ଆଳୁ ଆଉ ଚିକେନକୁ ବର୍ତ୍ତମାନ କଷା ହେଉଛି। କିଛି ସମୟ ପରେ ଯେଉଁ ପାଣି ଦିଆଯିବ ନା ସିଝିବାକୁ ଯାହା 15-20 ମିନିଟ୍ ସମୟ ଲାଗିବ। ତ ବର୍ତ୍ତମାନ କଷା ହେଉଛି, ଘୋଡ଼ା ହେଉଛି ଯେ ଶୀଘ୍ର ସିଝିବା ପାଇଁ। ତାପରେ ପାଣି ଦିଆଯିବ, ଆଉ 15-20 ମିନିଟ୍ ପରେ ପୁଣି ଖୋଲା ହେଇଯିବ, ତାପରେ ଖାଇବା। ଆଉ କାଠ ମସଲା ଗୁଣ୍ଡ ହେଲା, ତାପରେ ଆମର ପାଣି ଦିଆହେଇଗଲା। ଗୁଜୁରାତି କାଠ ମସଲା, ତ ଗୁଜୁରାତି ଆମର କାଠ ମସଲା ପଡ଼ିଗଲା। ହେଇଛି। ତ ଇଏ ଦେଖୁଛନ୍ତି ଲେଗ୍ ପିସ୍, ତ ଖାଇବା।
ତ ବର୍ତ୍ତମାନ ଖାଇବା ସରିଯାଇଛି। ତ ଇଏ ଦେଖୁନି ଲେଗ୍ ପିସ୍, ତ ତରକାରୀଟା ବଢ଼ିଆ ଟେଷ୍ଟ ହେଇଥିଲା। ତ ଭାଇ ନମସ୍କାର,